ସିରିଜ ଦୁର୍ଘଟଣା, ଦୁଇ ମୃତ। ରାଜ୍ୟ ରାଜପଥରେ ମର୍ମନ୍ତୁଦ ସିରିଜ ଦୁର୍ଘଟଣା ହେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟା ସମୟରେ ଓଦଳା ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ଅଧୀନ ଟିଟିଆ ଛକ ନିକଟରେ ମର୍ମାନ୍ତୁଦ ସିରିଜ ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏକ ଅଟୋ ବାରିପଦାରୁ ଓଦଳା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଏକ ବୁଲେଟ୍ ଅଟୋକୁ ସାମ୍ନାରୁ ଧକ୍କା ଦେଇଥିଲା। ପରେ ଅଟୋଟି ପଛରେ ଥିବା ଏକ ଟାଟା ଏସ୍ଆଇ ଗାଡ଼ିକୁ ଧକ୍କା ଦେବା ସହିତ ବୁଲେଟ୍ ମଧ୍ୟ ଟାଟା ଏସ୍ଆଇକୁ ଧକ୍କା ଦେଇଥିଲା। ବୁଲେଟ୍ ଆରୋହୀ ଅଟୋକୁ ଧକ୍କା ଦେବା ପରେ ବାଇକ୍ରୁ ଛିଟିକି ପଡ଼ିଥିଲେ, ଯାହାକି ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଲେ ନାଉପାଳ ଗ୍ରାମର ଚନ୍ଦନ ନାୟକ ଏବଂ ପ୍ରମୋଦ କୁମାର ରଣା। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।